ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଉପସ୍ଥିତ ଅଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର ବୁଡ୍ଡା ପଞ୍ଚାୟତର ବନ୍ତାଲେଇ ଗାଁର ମୁଣ୍ଡା ସାହି ରାସ୍ତାରେ। ଏବେ ଏ ଯୋଉ ରାସ୍ତା ଦେଖାଯାଉଛି, ଏ ରାସ୍ତା କେମିତି ଖଣ୍ଡିଆ ହେଇକିରି ପଡ଼ିଛି ଆଉ ଏଇଟା ଜେସିପି ଦ୍ୱାରା ଖୋଳା ଯାଇଛି ସରପଞ୍ଚ ଆଉ ୱାର୍ଡ ମେମ୍ବର ମାଧ୍ୟମରେ ବୋଲି ମୁଣ୍ଡା ସାହି ଲୋକଙ୍କର ଅଭିଯୋଗ ଆସୁଛି। ଆସନ୍ତୁ ଏବେ ଆମେ ଜାଣିବା ଯେ କାହିଁକି ଏ ରାସ୍ତା ଖୋଳା ଯାଇଛି।
ଇ ରାସ୍ତା କାଟବାରଟା 6 ତାରିଖକୁ କଟା ହେଇଛି। ଏଥିରେ ଆମର ବହୁତ ଅସୁବିଧା ହେଉଛି। ପହିଲ ଅସୁବିଧା ତ ଛୁଆ ପିଲାମାନଙ୍କର ସ୍କୁଲ ଯିବାରଟା, ଆଉ ଅଙ୍ଗନବାଡ଼ି ଏଖନ ବର୍ତ୍ତମାନ ବି ଆମେ ନେଇ ପାରବା କି କେନ୍ସି ଅଙ୍ଗନବାଡ଼ିରେ ଟୀକା କି ଭିଟାମିନ୍ ଖୁଆବାର ଲାଗି ଆମେ ସେଦିନୁ ହିଁ ଆମେ ବନ୍ଦ କରିଦେଇଛୁ। ଆଉ କେମିତି ଯିମୁ? ଆଉ ଦୁସରା ଆମର ଅସୁବିଧା ପଡ଼ୁଛି ଯେ ଆମର ମା ଆଜି ହିଁ ଜ୍ୱର ହେଉଥିଲେ କେମିତି କରବି, କାଣା କରବି, ମେଡ଼ିକାଲ ଲାଗି ବି ଯଦି ଆମ୍ବୁଲାନ୍ସ ଆସେ ଅଧା କିଲୋମିଟର ଦୂରିଆରେ ଆମର ପିଚୁ ରାସ୍ତା, ହେଇଥିରେ ବହୁତ ଆମକୁ ହଇରାଣକୁ କି ଏଇ ବାଟକୁ ଦେଇକିରି ଆଉ ଉନିଆ ବାଟ ନାହିଁ, ହେଇ ଏକମାତ୍ର ଚଲା ବାଟ କି ପୂର୍ବ 50 ବର୍ଷ ଅମଳରୁ ଆମର ବାପାମାନଙ୍କର ଅମଳରୁ ସେଇ ବାଟରେ ହିଁ ଜାନା ଆନା ହେଉଛି। ଆଉ ଚାରିଆଡ଼େ କ୍ୟାର ବାଡ଼ି ପାଣି ସବୁ ଅଛି, ଆଉ ଗୋଟେ ଫାଲେ ଜଙ୍ଗଲ ଅଛି, ଅରଣ୍ୟ ଜଙ୍ଗଲ।
ଏ ମୁଣ୍ଡା ସାହିରେ ମୋଟାମୋଟି ଭାବରେ 9 ପରିବାରରେ 30 ଲୋକ ଅଛନ୍ତି। ସେଥିରେ ବହୁତ ଛୋଟ ପିଲା ଅଛନ୍ତି, ବୟସ୍କ ଲୋକମାନେ ମଧ୍ୟ ଅଛନ୍ତି। ତ ସେଇ ଆଦିବାସୀ ଲୋକମାନେ 50 ବର୍ଷ ହେଲା ଏଇ ଜାଗାରେ ବସବାସ କରି ଆସୁଛନ୍ତି। ଏ ଗାଁର ଯେଉଁମାନେ ସରପଞ୍ଚ ହେଇଛନ୍ତି ଏ ପଞ୍ଚାୟତର, ସେ ହେଉଛନ୍ତି ଜଣେ ଧନୀ ଅଛନ୍ତି, ଅଣ ଆଦିବାସୀ। ତେଣୁ ସେ ଚାହାନ୍ତି ଯେ ପଞ୍ଚାୟତର ଆଦିବାସୀ ଲୋକମାନେ, ଗରିବ ଲୋକମାନେ ମୋର ଅଧୀନରେ ରୁହନ୍ତୁ, ମୋର ଅଣ୍ଡରରେ ରୁହନ୍ତୁ, ମୁଁ ଯାହା କହୁଛି ମାନନ୍ତୁ। ଯେତେବେଳେ ଲୋକମାନେ ସେ ଜିନିଷକୁ ପୁରା କରିପାରନ୍ତି ନାହିଁ, କୌଣସି ଜାଗାରେ ଉତ୍ତର ମାଗନ୍ତି, କୌଣସି ଜାଗାରେ ଜବାବ ମାଗନ୍ତି, ସେତେବେଳେ ସେ ତାଙ୍କର ପ୍ରତିଶୋଧ ପରାୟଣ ହୋଇ ଏଭଳି ଭାବରେ କାର୍ଯ୍ୟ କରିଥାନ୍ତି।
ମାନେ ତ ଆମମାନଙ୍କୁ କହୁଥିଲେ କି ପରଆଡ଼େ ତୁମକୁ ନେମୁ। ଆମେ ଯେତେବେଳେ ଆଶା ଭରସା ଦେଇକିରି ତାଙ୍କୁ ସରପଞ୍ଚରେ ଜିତାଲୁ, ଏଖାନ ନିର୍ଗତି ଆଡ଼େ କେନ୍ ଆଡ଼େ ନେଉଛନ୍ ଯେ କେ ଜାଣେ, ରାସ୍ତା କାଟିକିରି। ଆମେ ଯାଇଥିଲୁ ତହସିଲ ଅଫିସକୁ ତହସିଲଦାରଙ୍କୁ ନେଇକି, ଆଉ ସେଟା ବି ଆମେ ଦାବି ଦଖଲ କଲୁ, ଆଉ ଉପଜିଲ୍ଲାପାଳଙ୍କୁ ବିଡ଼ିଓକୁ ଦେଇଛୁ। ଆଉ ମାନେ କହିଲେ କି ଇ 2-4 ଦିନ ଭିତରେ ଆମେ ତୁମର ଏଇଟା ଯେମିତି ହେଲେ ବି ସମାଧାନ କର୍ମୁ ବୋଲିକିରି ଆଶା ଦେଇକିରି ଆମକୁ ଘରକୁ ପଠାଲେ। ଦାବି ଲାଗି ଯାଇଥିଲୁ। 8 ତାରିଖକୁ ସବ୍ କଲେକ୍ଟର RI ସାର୍ଙ୍କୁ ପଠେଇତେ ସେମାନେ କହିଲେ କି କେନ୍ସି ଜାଗା ନାହିଁ କି ଯେନ୍ ବାଟେ ଜଙ୍ଗଲ ଆଉ ରିଜର୍ଭ ଜଙ୍ଗଲ ଭିତରକୁ ଆମର ଲାଗି ସେମାନେ ବାଛିଲେ। ବେଲେ ଆମେ ବୋଇଲୁ କି ସେ ବାଟେ ଆମକୁ ଦରକାର ନାହିଁ, କେସ୍ ପତ୍ର ହେଇଯିବା, କେତେ ପ୍ରକାର ଆମକୁ ପ୍ରେସର ପଡ଼ବା। ହେଥି ଯୋଗୁଁ ଆଜି 11 ତାରିଖ ଆଜି ଆମେ ସମ୍ବଲପୁର କଲେକ୍ଟର ଆଜ୍ଞା ନିକେ ଯାଇଥିଲୁ, ଆଉ ସେମାନେ ଆମକୁ ରେସ୍ପେକ୍ଟ କରିକିରି ପଠାଇଲେ କି ରେଢ଼ାଖୋଲ ସବ୍ କଲେକ୍ଟର ନିକି ଲେଖା ଦେଇକିରି ଆମକୁ ପଠେଇଛନ୍। ଆଉ ବର୍ତ୍ତମାନ ଆମେ ସବ୍ କଲେକ୍ଟର ନିକି ଯାଉଛୁ।
ରାସ୍ତା, ପାଣି, ମଜୁରୀ ଭଳି ଅନେକ ମୌଳିକ ଅଧିକାରରୁ ଲୋକଙ୍କୁ ବଞ୍ଚିତ କରିଛନ୍ତି ସରପଞ୍ଚ ବୋଲି ଲୋକମାନେ ଅଭିଯୋଗ ଆଣିଛନ୍ତି।
ଗଲା ବର୍ଷ ଆମେ NRGS କାମରେ ଯେତେବେଳେ ଗାଡ଼ ଖୋଲି ଯାଇଥିଲୁ, ସେତେବେଳେ ଅନ୍ୟ ଗାଁ ମାନଙ୍କରେ ବି ପଚାରିଥିଲୁ ଯେ 207 ଟଙ୍କା, ଆଉ କେଉଁ କେଉଁ ଗାଁରେ କହିଲେ 270, କେଉଁଠି କହିଲେ 300। ବୋଲେ ଆମ ଏଇ ଗାଁରେ ଏଇ ପ୍ରତ୍ୟେକ ଗାତ ପ୍ରତି 100 ଟଙ୍କା ଲେଖା ଆମକୁ ଦେଲେ।
40 ବର୍ଷ ହେଲା ନା, ଆଗରୁ ଥିଲା ଏ ହୁମ୍ପା ବି ଥିଲା, ଭଲ ଥିଲା। ଏଇଟା ଖୁଆ କରିକି ଖାଲି ପିଲର ତିନିଟା ଉଠେଇଦେଲେ ସଇଲା, ବିଲ୍ କରିଦେଇ ଖାଇଦେଲେ ପଇସା। ଉନ୍ନତି କରୁଛି ଆଜ୍ଞା, ଏମିତି ତ ଉନ୍ନତି। ଆଉ ରାସ୍ତା ଦେଖିଲ କି କେମିତି କଂକ୍ରିଟ କରୁଛି। ମୋ ଘରଟା ନିଆଁ ଲାଗିଗଲା, ମୁଁ ପୁଅ ବାହା କଲି, ଘର ନିଆଁ ଲାଗିଗଲା, ହେଟା ବି କିଛି ଏତା ନାଇଁ କହିଲା। ତଥାପି ମୁଇଁ ତହସିଲଦାର ଯାଇ କହିଲି, ହେଠୁ ଯେମିତି ସେ ମତେ କହିଲା ମତେ ଗୋଟେ କପି ଦେବା କଥା, ଦେଲି ବି କପି, ଫେର ବି କିଛି ବିଚାର ନାଇଁ କଲା।
ସୁବିଧା ବୋଲେ ପାଣି। ପାଣି ବୋଇଲେ ଏଇଟା ଆସୁଥିଲା 2 ବର୍ଷ ଗଲା, ଆଉ ଏଇଟା ପାଣି ବେଶୀ ତାଙ୍କ ଘରକୁ ଯାଉଛି ବୋଲିକିରି ପାଣି ଯାକ ଆମ ଘରୁ ପାଇପ୍ ସେ ମଝିରୁ କାଟିଦେଲେ।
କିଏ କାଟିଲା?
କିଏ ସରପଞ୍ଚ କାଟିଲା।
କିଏ କାଟିଦେଲା ବୋଲି?
କାହିଁକି କାଟିଲୁ ବୋଲି କହିଲୁ ଯେ କିଏ କାଟିଲା କାଁ କଲା ବୋଲିକି, ସେ ତ ଗାଁରେ ତାଙ୍କର ମୁଖ୍ୟ, ଆମେ ନାଇଁ ଜାଣି ବୋଇଲେ। ଆଉ
ଛୋଟ ଛୁଆମାନେ କେମିତି ନିଜେ ନିଜେ ଜେସିବି ହେଇକିରି, ଯୋଉ ଜେସିବି ଗାତ ଖୋଳି ରାସ୍ତାକୁ ଖାଲ କରିଦେଇଛି, ସେ ଖାଲକୁ ପୂରଣ କରିବା ପାଇଁ ପିଲାମାନେ ଆଜି ପ୍ରୟାସ କରିଛନ୍ତି।
ଏ ଘଟଣା ନିଶ୍ଚିତ ଭାବରେ ସମସ୍ତଙ୍କ ଲୋମ ଟଙ୍କରାଇ ଦେବ ଆଉ ନିଶ୍ଚିତ ଭାବରେ ଏ କଥା ପ୍ରଶାସନ ଉପରେ ଆଉ ସରପଞ୍ଚ ଉପରେ ପ୍ରଭାବ ପକାଇବ ବୋଲି ମୁଁ ଆଶା କରୁଛି।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ସିସିଲିଆ ଲୁଗୁନ ଆଉ ଆମ ଗାଁ ହେଉଛି ବନ୍ତଲେଇ। ଏଇ ରାସ୍ତା ବହୁତ ଅସୁବିଧା ହେଉଛି। ରାତି ଆଣିକି ଗାଡ଼ି ଲଗାଇକି ଜେସିପି ବାଟରେ ଖୋଲେଇଲେ ଆମକୁ ବହୁତ ଅସୁବିଧା ହେଉଛି ଯିବା ଆସିବା ପାଇଁ। ଏଥିପାଇଁ ଆମେ ଅନୁରୋଧ କରୁଛୁ କି ଆମ ଲାଗି, ଆମ ଏଇ ସାହି ଲାଗି ଜଲ୍ଦି ରାସ୍ତା ହଉ ବୋଲିକିନା ଅନୁରୋଧ କରୁଛି।
ଆମେ ବି ସରପଞ୍ଚକୁ ଅନୁରୋଧ କରୁଛୁ କି ସେ ବି ଆମ ଲାଗି କିଛି ହେଲେ ବିକାଶ କରିପାରିବେ ହେଲେ ଆହୁରି ଭଲ। ଯଦି ଏମିତି ଦୁର୍ନୀତି ସିଷ୍ଟମରେ ଆମ ରାସ୍ତା ବାଟ ଭଲ ଜାଗାରେ ଖୋଲେଇ ଦେବେ ବେଲେ ତ ସବକର ଭରସାରୁ ଦୁନିଆରେ କେହି କେନ୍ସି ସରପଞ୍ଚକୁ ଆଉ ବିଶ୍ୱାସ କରିପାରିବେ।
ଏ ଘଟଣାକୁ ନେଇ ଏ ପଞ୍ଚାୟତର ସରପଞ୍ଚଙ୍କର ପ୍ରତିକ୍ରିୟା ଶୁଣିବା, ସେ କ'ଣ ଅନୁଭବ କରିଛନ୍ତି ଆଉ କ'ଣ କହୁ।
ନାଇଁ ଜାଣି କିଛି, ହେଲେ ନିଜ ଜାଗାରେ ନିଜେ ସେଟା ତାଙ୍କ ଜାଗା ସେମାନେ ଖୋଳିଛନ୍, ମୁଁ ନାଇଁ ଜାଣି, ମିଛଟା ନାଇଁ ଖୋଳି ସେମାନେ।
କିନ୍ତୁ ଏବେ ମୁଁ ଦେଖିଲି ଯାଇ
ଯାହା ଜାଗା ସେମାନେ ଜମି ଜମା କରିବା ଲାଗି ଖୋଳି ପକେଇଛନ୍।
ଆଉ ଆପଣ ଏ ଗାଁର ସରପଞ୍ଚ ବି ଏଇ ଗାଁରେ ରହୁଛନ୍ତି, ସମସ୍ୟାର ସମାଧାନ ଆପଣ ସରପଞ୍ଚ ହିସାବରେ କେମିତି କରିବେ?
ଆମେ ଆଉ କାଁ କରିବୁ? ସରକାର ଚାହିଁଲେ ଅଲଗା ପଟେ ରାସ୍ତା ଅଛି, ସେମାନେ ଦେଇପାରିବେ, ବ୍ଲକ ଚାହିଁଲେ ବି ଦେଇପାରିବେ। ଆର ଅଧିକା ଆମେ କାଁ ଜାଣିଛୁ, ମୁଁ ନାଇଁ କହିପାରେ କିଛି ସିଆଡ଼କୁ।
ତେଣୁ ମୁଁ ଅନୁରୋଧ କରିବି ସମସ୍ତ ସରପଞ୍ଚଙ୍କୁ, ଏ ଗାଁର ସରପଞ୍ଚ ୱାର୍ଡ ମେମ୍ବରକୁ ମଧ୍ୟ ଏ ଭିଡ଼ିଓ ଜରିଆରେ ଅନୁରୋଧ କରୁଛି କି ରାଜନୀତି ଗୋଟେ ପବିତ୍ର ଜାଗା, ଏ କଥା ଆପଣ ନିଜେ ଆପଣଙ୍କର କାର୍ଯ୍ୟକଳାପରେ ଦେଖାନ୍ତୁ ଆଉ ଲୋକ ଯେଭଳି ବିଶ୍ୱାସ କରିବେ। ଆଉ ଗୋଟେ ଅନୁରୋଧ କରିବି ପ୍ରଶାସନ ଅଧିକାରୀଙ୍କୁ, 50 ବର୍ଷ ହେଲେ ମଧ୍ୟ ଏ ଗାଁକୁ ରାସ୍ତାଟିଏ ଯାଇନାହିଁ, ଭଲ ରାସ୍ତାଟେ ଲୋକଙ୍କ ପାଇଁ ବ୍ୟବସ୍ଥା କରାନ୍ତୁ। କାହିଁକିନା ସରକାର କହୁଛନ୍ତି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସମସ୍ତ ଗାଁକୁ ରାସ୍ତା ହେଇଯିବ। ନମସ୍କାର, ମୁଁ ମମତା ପାତ୍ର, ସମ୍ବଲପୁର ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।